ଆସିବା ପରେ ଓଡ଼ିଶାର ଜନକଲ୍ୟାଣ କାର୍ଯ୍ୟକ୍ରମରେ ନିଯୁକ୍ତି ମେଳାର ନୂଆ ଫର୍ଦ୍ଦ ଯୋଡ଼ି ହୋଇ ବିକାଶର ଯାତ୍ରାକୁ ଆହୁରି ରୁଦ୍ଧିମନ୍ତ କରିଛି। କଥା ଦେଇ କଥା ରଖୁଛନ୍ତି ଲୋକଙ୍କ ସରକାର। ସ୍ୱଚ୍ଛ, ନିରପେକ୍ଷ, ଦକ୍ଷତା ଭିତ୍ତିକ ଓ ଦୁର୍ନୀତିମୁକ୍ତ ହୋଇଛି ନିଯୁକ୍ତି ପ୍ରକ୍ରିୟା।
ଆମ ସରକାର ନିଯୁକ୍ତି ବିଷୟରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି, ଆଉ ସେଥିପାଇଁ ଉଭୟ ସରକାରୀ ଆଉ ବେସରକାରୀ କ୍ଷେତ୍ରରେ ରାଜ୍ୟର ଶିକ୍ଷିତ ଯୁବକ ଯୁବତୀ ବର୍ଗଙ୍କ ପାଇଁ କିଭଳି ଭାବରେ ପର୍ଯ୍ୟାପ୍ତ ନିଯୁକ୍ତିର ସୁଯୋଗ ମିଳିପାରିବ, ଆଉ ସେଥିପାଇଁ ଆମେ ସୁଯୋଗ ସୃଷ୍ଟି ମଧ୍ୟ କରିବା ପାଇଁ ପ୍ରତିଜ୍ଞା ନେଇଥିଲୁ, ପ୍ରତିଶ୍ରୁତି ଦେଇଥିଲୁ, ଆଉ ଆଜି ତାକୁ ମଧ୍ୟ ପାଳନ କରିବା ପାଇଁ ଯାଉଛୁ।
ଗତ 15 ମାସ ଭିତରେ ନିଯୁକ୍ତି ମେଳା ମାଧ୍ୟମରେ 30,000ରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି ଲୋକଙ୍କ ସରକାର। ସମୃଦ୍ଧ ଓଡ଼ିଶା ଗଠନକୁ ଆଗେଇ ନେଇ ଯୁବଶକ୍ତିଙ୍କ ଗତିକୁ ଶକ୍ତି ଯୋଗାଇ ଆଜି କଳିଙ୍ଗ ଷ୍ଟାଡିୟମଠାରେ ମେଗା ନିଯୁକ୍ତି ମେଳା ମାଧ୍ୟମରେ ଆହୁରି ୭,୦୦୦ରୁ ଉର୍ଦ୍ଧ୍ୱ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯିବ। ଡବଲ ଇଞ୍ଜିନ୍ ସରକାରର ଦୃଢ଼ ପ୍ରୟାସ ଆଜି ଓଡ଼ିଶାକୁ ଏକ ସଶକ୍ତ, ସମୃଦ୍ଧ ଓ ଆତ୍ମନିର୍ଭର ରାଜ୍ୟରେ ପରିଣତ କରୁଛି। ଏହା କେବଳ ନିଯୁକ୍ତି ନୁହେଁ, ଏହା ହେଉଛି ନୂଆ ଓଡ଼ିଶା ଗଠନ ପାଇଁ ଲୋକଙ୍କ ସରକାରଙ୍କ ଦୃଢ଼ ପଦକ୍ଷେପ। ପ୍ରତ୍ୟେକ କ୍ଷେତ୍ରରେ ଯୁବଶକ୍ତିଙ୍କ ନିୟୋଜନକୁ ଗୁରୁତ୍ୱ ଦେଇ ସେମାନଙ୍କ ପାଇଁ ଅପାର ସୁଯୋଗ ସୃଷ୍ଟି କରିବା ପାଇଁ ଡବଲ ଇଞ୍ଜିନ୍ ସରକାର ସମ୍ପୂର୍ଣ୍ଣ ପ୍ରତିବଦ୍ଧ।
ଏ ସରକାରରେ ଟ୍ରାନ୍ସପାରେନ୍ସି ଥିବାରୁ ମୁଁ ବହୁତ ଜଲ୍ଦି ମୋର ଜବ୍ ପାଇଲି। ମାନନୀୟ ମୁଖ୍ୟମନ୍ତ୍ରୀ ଯେହେତୁ ପୂର୍ବରେ ଶିକ୍ଷକ ଥିଲେ, ତାଙ୍କର ଛାତ୍ରମାନଙ୍କ ପ୍ରତି ଅଶେଷ ସ୍ନେହ ଅଛି। ତେଣୁ ବହୁତ ଟ୍ରାନ୍ସପାରେନ୍ସି ଅଛି ଆଉ ବହୁତ ଭଲ କ୍ଲାରିଟି ବି ଅଛି ଜବ୍ରେ, କ୍ରିଷ୍ଟାଲ କ୍ଲିୟର। ଯଦି ଜଣେ ଯୁବକ ପ୍ରିପାରେସନ୍ କରୁଛି, ସେ ନିଶ୍ଚିନ୍ତ 2-3 ବର୍ଷରେ ଜବ୍ ପାଇଯିବ, କାରଣ କୌଣସି ଧାନ୍ଧଲି ନାହିଁ, କୌଣସି ଠକାମି ନାହିଁ, କୌଣସି କରପସନ୍ ନାହିଁ।
ଆଜିକା ନିଯୁକ୍ତି ବହୁତ ବଢ଼ିଆ ଥିଲା, ଅର୍ଗାନାଇଜେସନ ବି ବହୁତ ବଢ଼ିଆ ଥିଲା, ମ୍ୟାନେଜମେଣ୍ଟ ବି ବହୁତ ବଢ଼ିଆ ଥିଲା। ଆମେ ପରୀକ୍ଷା ସ୍ୱଚ୍ଛତାର ସହ ହେଇଥିଲା ଆଉ ଫିଜିକାଲି ସ୍ୱଚ୍ଛତାର ସହ ହେଇଥିଲା, ଆଉ ରେଜଲ୍ଟ ବି ଠିକ୍ ସମୟରେ ବାହାରିକି ଆମ ନିଯୁକ୍ତି ବି ଠିକ୍ ଟାଇମ୍ରେ ମିଳିଛି।
ବହୁତ ଭଲସେ ଆୟୋଜନ କରିଛନ୍ତି, ଯୋଉଟାକି ବହୁତ ଅଧିକ ସଂଖ୍ୟକ ପିଲାଙ୍କୁ ସେ ମ୍ୟାନେଜ କରିକି ସବୁ ଦେଇପାରୁଛନ୍ତି। ଆଜି ଦେଲେ ଆଉ ବହୁତ ଭଲ ଲାଗିଲା, ଖୁସି ଲାଗିଲା।
ଏଇଟା ସବୁ ଯୁବପିଢ଼ିଙ୍କ ପାଇଁ ଗୋଟେ ଭଲ ଜିନିଷ, ଯେଉଁଟାକି ଯୁବପିଢ଼ି ସମସ୍ତେ ଚାକିରି ବାକିରି ପାଉଛନ୍ତି। ଆଉ ଏଇଟା ମୋହନ ଚରଣ ମାଝୀ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏ ଜିନିଷ କରୁଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି।
ମୁଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ମୋ ତରଫରୁ ଆଜିକାର ସୁନ୍ଦର ଆୟୋଜନ ପାଇଁ। ଆଉ ଆଗକୁ ବି ଏଭଳିଆ ବହୁତ ଗୁଡ଼ିଏ ପୋଷ୍ଟ ବାହାରୁ ଆଉ ଅନ୍ୟ ପିଲାମାନେ ବି ସୁଯୋଗ ପାଇବେ ତାର, ସେତିକି ମୁଁ ଅନୁରୋଧ କରିବି ମୁଖ୍ୟମନ୍ତ୍ରୀ।
ମାନନୀୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବହୁତ ଭାବେ ଧନ୍ୟବାଦ ଦେବାକୁ ଚାହିଁବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
Thank you to our CM Mohan Majhi for giving me this opportunity to serve our state and to our government and our nation. And thank you so much.